Hello guys, welcome to Kaushal IAS. ତ ଥମ୍ବନେଲ୍ ଆପଣ ଦେଖିଥିବେ, ବହୁତ ହି କ୍ୟାଚି ଥମ୍ବନେଲ୍। ଆଉ ଆମେ ସମସ୍ତେ ଏବେ ଖରାଦିନ ଚାଲିଛି, ଗରମ ବହୁତ ହେଉଛି। ଆମେ ସମସ୍ତେ ଆମେ ଘରେ ମୁଭି ଦେଖିଲା ବେଳେ ଅଥବା ବାହାରକୁ ବୁଲିବା ପାଇଁ ଗଲାବେଳେ ଆଇସ୍କ୍ରିମ୍ ଗୋଟେ ନିହାତି ଖାଉଛେ, କୋଲ୍ଡ ଡ୍ରିଙ୍କ ଗୋଟେ ନିହାତି ପିଉଛେ। ତ ଆଜିର ଯେଉଁ ଥମ୍ବନେଲ୍ ଆପଣମାନେ ଦେଖିଥିବେ କି history of ice cream, ice cream କେମିତି ପ୍ରଥମ ଥର ପାଇଁ ଲୋକମାନେ ତାକୁ ଆବିଷ୍କାର କଲେ, ତାକୁ କେମିତି ପ୍ରଥମ ଥର ପାଇଁ ବନାଗଲା ଆଉ କେମିତି ସେଇଟା ବହୁତ ଗୁଡ଼ିଏ କଣ୍ଟ୍ରି ଗଲା ଆଉ ଆଜି ତା'ର ପରିସ୍ଥିତି କେମିତି ରହିଛି, ୟା ବିଷୟରେ ଟିକେ ଆଜି ଆମେ ଜାଣିବା। ଓକେ, ତ ଆଇସ୍କ୍ରିମ୍ କେମିତି ତିଆରି ହେଲା? ଦେଖ, ଆଇସ୍କ୍ରିମ୍ ତିଆରି ହେବା ପଛରେ ଯେଉଁ ପ୍ରଥମ ଷ୍ଟେପ୍ଟା ଅଛି, ସେଇଟାକୁ ଆମେ କହୁ ସରବତ। ଓକେ, ଯେଉଁ ଆଜି ଆମେ ବିଭିନ୍ନ ପ୍ରକାରର ଜୁସ୍ ପିଉଛେ, କୋଲ୍ଡ ଡ୍ରିଙ୍କସ୍ ପିଉଛେ, ସେଇଥିରୁ ହିଁ ଆଇସ୍କ୍ରିମ୍ ଆକ୍ଚୁଆଲି ତିଆରି ହେଇଛି। ଆଉ ଆଇସ୍ ବନେଇବାର ଯେଉଁ ଟେକ୍ନୋଲୋଜିଟା ଅଛି, ଏଇଟା ପ୍ରଥମେ ଭାରତରେ ଆମର ଯେଉଁ କିଛି ଋଷିମାନେ ଥିଲେ, ସେମାନେ ଏଇଟାକୁ ଉଦ୍ଭାବନ କରିଥିଲେ କି ଆଇସ୍ କେମିତି ତିଆରି କରାଯାଇପାରିବ। କାରଣ ନ୍ୟାଚୁରାଲି ସେତେବେଳେ ତ ଫ୍ରିଜ୍ ନଥିଲା, ତ ଆଇସ୍ କେମିତି ତିଆରି ହେଉଥିଲା? ଦେଖ, ଯଦି ଆମେ ହିଷ୍ଟ୍ରି ବିଷୟରେ କଥା ହେବା କି କେମିତି ଆଇସ୍କ୍ରିମ୍ ପ୍ରଥମ ଥର ପାଇଁ ତିଆରି ହେଲା, ତ ପୂର୍ବରୁ କ'ଣ ହେଉଥିଲା? ଭାରତରେ ଗୋଟେ ପ୍ରକାରର ଡ୍ରିଙ୍କ ବନାଯାଉଥିଲା। ଓକେ, ସେ ଡ୍ରିଙ୍କଟାକୁ କୁହାଯାଉଥିଲା କ'ଣ ନା ପଣକ। ଓକେ, ଯେଉଁଟାକୁ ଆମେ ଓଡ଼ିଆମାନେ କହନ୍ତି ପଣା ବୋଲି। ଓକେ, ତ ଯଦି ଆମେ ବେଦ ଗୁଡ଼ାକ ଆମର ପଢ଼ିବା ଅଥବା ଯଦି ଆମେ ଆମର ଅର୍ଥଶାସ୍ତ୍ର ହେଲା, ଅର୍ଥଶାସ୍ତ୍ରକୁ ଯଦି ଆମେ ପଢ଼ିବା, ତାହେଲେ ସେଠି ଗୋଟେ ରେସିପି ଦିଆହେଇଛି କି କେମିତି ଗୋଟେ ବହୁତ ସୁନ୍ଦର ଜୁସ୍, ଗୋଟେ ବହୁତ ସୁନ୍ଦର ଗୋଟେ କୋଲ୍ଡ ଡ୍ରିଙ୍କ ଗୋଟେ ପ୍ରିପେୟାର କରାଯିବ। ଓକେ, ତ ଅର୍ଥଶାସ୍ତ୍ରରେ କ'ଣ କ'ଣ ଲେଖାହେଇଛି, ଯେଉଁଗୁଡ଼ା ଆପଣ ଇମେଜରେ ଦେଖିପାରୁଥିବେ କି ସେଠି ଆପଣ ଅଦା ଦେବେ, ସେଠି ଆପଣ କାର୍ଡମମ୍ ଦେବେ, ସେଠି ଲେମ୍ବୁ ଦେବେ, ତେନ୍ତୁଳିର ୟୁଜ୍ କରିବା କଥା ଲେଖା ହେଇଛି, ବିଭିନ୍ନ ପ୍ରକାର ମସଲା ୟୁଜ୍ କରିବା କଥା ଲେଖା ହେଇଛି। ତା ସହିତ ଆଉ ଗୋଟେ ଜିନିଷ ଲେଖା ହେଇଛି କି ଆଇସ୍ ପଡ଼ିବ ଏଥିରେ। ଆରେ ଭାଇ, ଆଇସ୍ କେମିତି ଆସିବ? ଅର୍ଥଶାସ୍ତ୍ରର ଟାଇମ୍ ପିରିୟଡ଼ କେବେ? ସେତେବେଳେ ଆମର ସେକେଣ୍ଡ ସେଞ୍ଚୁରୀ BCE ଥିଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଭାଇ, ସେତେବେଳେ ତ ଫ୍ରିଜ୍ ନଥିଲା, ଆଇସ୍ କେମିତି ଆସିବ? ତ ଏଇ ଯେଉଁ ଆଇସ୍ ବନେଇବା ପଛରେ ଟେକ୍ନୋଲୋଜିଟା କ'ଣ କରାଯାଇଛି? କୁହାଯାଇଛି କି ବିଭିନ୍ନ ପ୍ରକାରର ସଲ୍ଟ ମିଳେ। ଗୋଟେ ସଲ୍ଟ ତ ଆମେ ଖାଉଛେ, ହେଲା, ଯେଉଁଟା ଆମେ ସି ସଲ୍ଟ କହୁଛେ, ସେ ସଲ୍ଟ ନୁହଁ। ଆହୁରି ଆମର ଯେଉଁ ଭାରତର ଯେଉଁ ଋଷିମୁନିମାନେ ଥିଲେ, ଯେଉଁମାନେ ସବୁ ଗବେଷକମାନେ ଥିଲେ ସେ ସମୟରେ, ସେମାନେ ଗୋଟେ ଅଲଗା ଅଲଗା ପ୍ରକାରର ସଲ୍ଟ ଗୁଡ଼ାକୁ ମିଶେଇକି କ'ଣ କରୁଥିଲେ? ଯେତେବେଳେ ସେମାନେ ମିଶେଇ ଦେଉଥିଲେ, ସେତେବେଳେ ବରଫ ତିଆରି ହେଉଥିଲା। ଏହା ଛଡ଼ା ଆପଣ ଯଦି ସୁଶ୍ରୁତ ସଂହିତା ଦେଖିବେ, ତାହେଲେ ସୁଶ୍ରୁତ ଆମେ ସମସ୍ତେ ଜାଣିଛେ, ସୁଶ୍ରୁତଙ୍କୁ କ'ଣ କୁହାଯାଏ? He is the father of ଆମର ସର୍ଜରୀ, ଅପରେସନ୍ ଏସବୁ ପ୍ରଥମ ଥର ପାଇଁ ବିଶ୍ୱରେ କିଏ କରିଥିଲା? ସୁଶ୍ରୁତ କରିଥିଲେ। ଆଉ ସେ ତାଙ୍କର ସୁଶ୍ରୁତ ସଂହିତାରେ ଲେଖନ୍ତି କି ମୁଁ ଯେତେବେଳେ ଗୋଟେ ଲୋକକୁ ଅପରେସନ୍ କରେ, ଯେମିତି ଆପଣ ଇମେଜରେ ଦେଖିପାରୁଥିବେ, ସେତେବେଳେ ସେ କ'ଣ କରନ୍ତି? ତା ଉପରେ ବରଫ ଲେପ ଦିଅନ୍ତି। ଆରେ, ତ ବରଫ କେମିତି ଆସିବ? ବରଫ ତ କେବଳ ଭାରତରେ ହିମାଳୟରେ ନ୍ୟାଚୁରାଲି ମିଳିବ, ଆଉ ତ କ'ଣ ଏଠି କେଉଁ ସେଠି ବରଫ ମିଳିବନି। ତ ସେଠି ସେ ପୁଣି ଆଉ ଥରେ ଏକ୍ସପ୍ଲେନ୍ କରନ୍ତି କି ଭାଇ, ଆମର ଯେଉଁ ଇଣ୍ଡିଆନ୍ ଲୋକମାନେ ଥିଲେ, ସେମାନେ ଆପଣ ଯେମିତି ଦେଖୁଛନ୍ତି ବିଭିନ୍ନ ପ୍ରକାର କଲରଫୁଲ୍ ସଲ୍ଟ ଗୁଡ଼ାକ ଥିଲା, ଯେମିତି ଆପଣମାନେ NaCl ଯେଉଁଟା ଆମେ ଖାଉଛେ ସେଟା ଶୁଣୁଛନ୍ତି, ସେଭଳିଆ ବିଭିନ୍ନ ପ୍ରକାର ସଲ୍ଟ ଥିଲା। ଏ ସଲ୍ଟ ଗୁଡ଼ାକୁ ମିଶେଇକି ସେମାନେ ଗୋଟେ ବରଫ ଭଳିଆ ଗୋଟେ ପଦାର୍ଥ ସେମାନେ ତିଆରି କରୁଥିଲେ। ଏଇଟା ଏକ୍ଜାକ୍ଟଲି ବରଫ ନଥିଲା। କ'ଣ ହେଉଥିଲା? ଯେତେବେଳେ ଦି ପ୍ରକାର ସଲ୍ଟକୁ ସେମାନେ ମିଶେଇ ଦେଉଥିଲେ, ସେତେବେଳେ ମନେ କରନ୍ତୁ ଏକ୍ସ କହିକି ଗୋଟେ ସଲ୍ଟ ଅଛି, ୱାଇ କହିକି ଗୋଟେ ସଲ୍ଟ ଅଛି, ଏ ଦୁଇଟାକୁ ଯେତେବେଳେ ସେମାନେ ମିଶେଇ ଦେଉଥିଲେ, ଜେଡ୍ କହିକି ଯେଉଁ ଜିନିଷଟା ତିଆରି ହେଉଥିଲା, ତାର ଟେମ୍ପରେଚର ବହୁତ ତଳକୁ ପଳାଉଥିଲା, ହେଲା। ଆଉ ୟାକୁ ସେମାନେ କ'ଣ କରୁଥିଲେ? ଗ୍ଲାସ୍ରେ ଯେଉଁ ଆମେ ଜୁସ୍ଟା ବନାଉଥିଲେ, ସେ ଜୁସ୍ ଗ୍ଲାସ୍ ଚାରିପଟେ ଏମିତି କରିକି ଲେପ ଦେଇ ଦେଉଥିଲେ, ଗ୍ଲାସ୍ ଚାରିପଟେ ଲେପ ଦେଇ ଦେଉଥିଲେ। ହେଲେ କ'ଣ ହେଉଥିଲା? ଜୁସ୍ଟା ପୁରା ଥଣ୍ଡା ହେଇଯାଉଥିଲା, କୋଲ୍ଡ ଡ୍ରିଙ୍କ ହେଇଯାଉଥିଲା, ହେଲା। ତ ଏଇଭଳି ଭାବରେ ଆମର କୋଲ୍ଡ ଡ୍ରିଙ୍କ ଆସିଲା। ଏବେ କୋଲ୍ଡ ଡ୍ରିଙ୍କ ବିଭିନ୍ନ ବିଭିନ୍ନ କଣ୍ଟ୍ରିକୁ ତାପରେ ଧୀରେ ଧୀରେ, କାରଣ ଭାରତ ସେତେବେଳେ କୁହାଯାଉଥିଲା କି ପୁରା ବିଶ୍ୱର ସବୁଠୁ ବଡ଼ ବ୍ୟବସାୟ ଦେଶ ଥିଲା, ତ ସିଏ ପୁରା ଭାରତ କ'ଣ କରୁଥିଲା? ପୁରା ବିଶ୍ୱ ସହିତ ସିଏ ବ୍ୟବସାୟ କରୁଥିଲା। ତ ଏଇ ବ୍ୟବସାୟ ହେବା ଫଳରେ କ'ଣ ହେଲା? ଧୀରେ ଧୀରେ ଏଇ ଟେକ୍ନିକଟା ଇରାନ ଆଉ ପର୍ସିଆକୁ ଧୀରେ ଧୀରେ ଗଲା। ଇରାନରେ କ'ଣ କରାଯାଉଥିଲା? କାରଣ ଆପଣମାନେ ଜାଣିଥିବେ, ମରୁଭୂମିରେ ଖରାବେଳେ, ଖରାଦିନେ ଅଥବା ଦିନବେଳେ ଯେତେ ଗରମ ହୁଏ, ଥଣ୍ଡା ସେତିକି ହୁଏ ରାତି ଟାଇମ୍ରେ। ତ ଦିନବେଳେ ଯେତେ ଗରମ, ରାତି ଟାଇମ୍ରେ ତାର ଦୁଇ ଗୁଣା ଥଣ୍ଡା। ତ ସେମାନେ କ'ଣ କରନ୍ତି? ଛୋଟ ଛୋଟ ଗାଢ଼ାରେ, ଏଭଳିଆ ଛୋଟ ଛୋଟ ଗାଢ଼ା ସେମାନେ କରନ୍ତି, ବକ୍ସେସ୍ ଟାଇପ୍ର ଗାଢ଼ା କରନ୍ତି ଆଉ ସନ୍ଧ୍ୟାବେଳକୁ ପାଣି ଯାଇକି ଢାଳି ଦିଅନ୍ତି। ତ ରାତିରେ କ'ଣ ହେବ? ଟେମ୍ପରେଚର ବହୁତ ତଳକୁ ପଳାଇବ ଆଉ ଏଇ ଯେଉଁ ପାଣିଟା ଇଏ ଫ୍ରିଜିଂ ଟେମ୍ପରେଚରକୁ ପଳାଏ, ପାଖାପାଖି 0 ଡିଗ୍ରୀ ପାଖକୁ ପଳାଏ। ତ ୟାକୁ ସେମାନେ ପୁଣି କ'ଣ କରନ୍ତି? ତାଙ୍କର ଯେଉଁ ଜୁସ୍ ଥିବ, ସେଠି ସେମାନେ ଚାରିଆଡ଼େ ତାକୁ ଲେପ ଦେଇ ଦିଅନ୍ତି। ତ କ'ଣ ହୁଏ? ସେ ଜୁସ୍ଟା ଥଣ୍ଡା ହେଇଯାଏ। ତ ଏହିପରି ଭାବରେ ହେଉଥିଲା। ଯଦି ଆମେ ଦେଖିବା, ଆମେ ଟିକେ ପର୍ସିଆକୁ ଯିବା। ପର୍ସିଆରେ କ'ଣ ହେଉଥିଲା? ସ୍ଲେଭ୍, ଦାସମାନଙ୍କୁ ସବୁ ରଖାଯାଉଥିଲା। ତ ସ୍ଲେଭ୍ମାନଙ୍କୁ କ'ଣ କରୁଥିଲେ? ଏଇଭଳିଆ ବଡ଼ ବଡ଼ ଯେଉଁ ଧନୀ ଲୋକମାନେ ଥିଲେ, ସେମାନେ ସ୍ଲେଭ୍ମାନଙ୍କୁ କହୁଥିଲେ, ତୁମେ ଯାଅ, ପାହାଡ଼ ଉପରକୁ ଚଢ଼, ପାହାଡ଼ ଉପରେ ଯେଉଁ ବରଫ ଅଛି, ସେ ବରଫକୁ ନେଇକି ଆସ ଆମ ପାଇଁ, ଆଉ ଆମେ ତାକୁ କ'ଣ କରିବୁ? ଆମର ଯେଉଁ ଡ୍ରିଙ୍କରେ ପକେଇକି ଆମେ ତାକୁ ପିଇବୁ। ତ ଏଇ ଟାଇପ୍ର ହେଉଥିଲା ଜିନିଷ ଗୁଡ଼ାକ। ପରେ କ'ଣ ହେଲା? ଧୀରେ ଧୀରେ ଆମେ ଯେତେବେଳେ ଯଦି 11 ସେଞ୍ଚୁରୀ ରେ ଦେଖିବା, ସେତେବେଳେ ଭାରତକୁ ଜଣେ ପରିବ୍ରାଜକ ଆସିଥିଲେ। ତାଙ୍କର ନାଁ କ'ଣ ହେଉଛି? ଇବନ ଅବୁ। ସେ ଗୋଟେ ବହି ଲେଖିଥିଲେ, କ୍ୟାନନ୍ ଅଫ୍ ମେଡ଼ିସିନ।
ସେଥିରେ ସିଏ କ୍ଲିଅରଲି ମେନସନ୍ କରିଛନ୍ତି କି ଇଣ୍ଡିଆନ୍ ମାନଙ୍କୁ ଫୋର୍ଥ ସେଞ୍ଚୁରୀ, ଅର୍ଥାତ୍ ଯେତେବେଳେ ଗୁପ୍ତ କାଳ ଚାଲିଥିଲା, ସେ ସମୟରୁ ଭାରତୀୟମାନଙ୍କୁ ବରଫ ତିଆରି କରିବା, କେମିତି କେମିଷ୍ଟ୍ରିକୁ ୟୁଜ୍ କରିକି ବରଫ ତିଆରି କରାଯିବ, ଏ ବିଷୟରେ ନଲେଜ ତାଙ୍କୁ ଅଛି ବୋଲି ସେ ଏଇଠି ମେନସନ୍ କରିଛନ୍ତି। ଆଇସ୍କ୍ରିମ୍ ପ୍ରଥମ ଥର ପାଇଁ କେମିତି ତିଆରି ହେଲା? ଏ ଯେଉଁ ଆମେ ଏବେ କୋଲ୍ଡ ଡ୍ରିଙ୍କ ଗୁଡ଼ାକ କଥା କଥା ହେଉଥିଲେ କି ବରଫ ଭଳିଆ ଗୋଟେ ଜିନିଷ, ଥଣ୍ଡା ଜିନିଷ ବନେଇକି ଜୁସ୍ର ଗ୍ଲାସ୍ ଚାରିପଟେ ଲେପ ଦେଇକି କରିଦିଆଯାଉଥିଲା। ତ ଚାଇନାରେ କ'ଣ ହେଲା? ପ୍ରଥମ ଥର ପାଇଁ ଆଇସ୍କ୍ରିମ୍ ତିଆରି ହେଇଥିଲା। କେମିତି ତିଆରି ହେଲା? ଚାଇନିଜ୍ ଜଣେ ତାଙ୍ଗ କହିକି ଗୋଟେ ଡାଇନେଷ୍ଟି ଥିଲା। ସେ ଡାଇନେଷ୍ଟିର ରାଜାମାନେ କ'ଣ କରିଥିଲେ? ତାଙ୍କର ଯେଉଁ ବୁକ୍ ଲେଖିଛନ୍ତି ସେମାନେ, ସେ ବୁକ୍ରେ ଲେଖା ହେଇଛି କି ୟାଙ୍କର ଯେଉଁ କୁକ୍ ଗୁଡ଼ାକ ରହୁଥିଲେ ରୋଷଶାଳାରେ, 2000ରୁ ଅଧିକା ରୋଷେଇ କରିବା ପାଇଁ ଲୋକମାନେ ରହୁଥିଲେ। ୟାଙ୍କ ମଧ୍ୟରୁ ସ୍ପେସିଫିକାଲି 90 ଜଣଙ୍କୁ ରଖାଯାଉଥିଲା। ସେମାନେ କ'ଣ କରିବା ପାଇଁ? ଆଇସ୍କ୍ରିମ୍ ବନେଇବା ପାଇଁ। ଆଉ ଏଇ ଆଇସ୍କ୍ରିମ୍ ବନେଇବାର ପ୍ରୋସେସ୍ ମଧ୍ୟ ସେମାନେ ଲେଖିଛନ୍ତି କି ପ୍ରଥମ ଥର ପାଇଁ ଆଇସ୍କ୍ରିମ୍ କେମିତି ତିଆରି ହେଲା। ତ ସେଠି ଲେଖା ହେଇଛି କି ଭାରତରେ, ଇଣ୍ଡିଆରେ ଯେମିତି ବରଫ ତିଆରି ହୁଏ, ସେଇଭଳିଆ ଟେକ୍ନୋଲୋଜି ଆମେ ଆଇସ୍କ୍ରିମ୍କୁ ତିଆରି କରିବା। କ'ଣ କରାହେଉଥିଲା? କ୍ଷୀର ନିଆଯାଉଥିଲା, ମିଲ୍କ, ଓକେ। ସେ ମିଲ୍କଟା ଗାଈର ହେଇପାରେ କିମ୍ବା ଛେଳିର ହେଇପାରେ। ୟାର ମିଲ୍କ ନିଆଯାଉଥିଲା। ମିଲ୍କକୁ କ'ଣ କରାଯାଉଥିଲା? ଗରମ କରାଯାଉଥିଲା, ହେଲା। ୟାର ପ୍ରୋସେସଟା ଯଦି ଆପଣ ଦେଖିବେ ଆଗକୁ, ତ କ'ଣ କରାଯାଉଥିଲା? ମିଲ୍କ ନିଆଯାଉଥିଲା, ତାକୁ ଗରମ କରାଯାଉଥିଲା। ଆଉ ମିଲ୍କକୁ ଗରମ କଲା ପରେ କ'ଣ କରାଯାଉଥିଲା? ସେଥିରେ ଆମର ଯେଉଁ ରାଇସ୍ ଅଛି, ରାଇସ୍କୁ ଗୁଣ୍ଡ କରିକି ମିଶା ଯାଉଥିଲା। ରାଇସ୍କୁ ଗୁଣ୍ଡ କରିକି ମିଶାଇ ଦେଉଥିଲେ। ତ ସେଇଟା କ'ଣ ହେଉଥିଲା? ଗାଢ଼ ହେଇଯାଉଥିଲା। ତାପରେ ୟା ସହିତ କ'ଣ କରାଯାଉଥିଲା? ଫ୍ଲେଭର ସବୁ ଆଡ଼୍ କରାଯାଉଥିଲା, ହେଲା। ଫ୍ଲେଭର ସବୁ ଆଡ଼୍ କରାଯାଉଥିଲା। ଆଉ ଏଇ ଯେଉଁ ବରଫ ଇଣ୍ଡିଆରେ ବନେଇବାର ଟେକ୍ନୋଲୋଜିଟା ସେମାନେ ତାପରେ ଏଇଠି ଆପ୍ଲାଏ କରିଦେଉଥିଲେ। ତ କ'ଣ ହେଉଥିଲା? ସେଇଟା ଗୋଟେ କ୍ରିମ୍ ଟାଇପ୍ର ସବଷ୍ଟାନ୍ସ ହେଉଥିଲା। ମିଲ୍କଟାକୁ ଗରମ କରିଦେଉଥିଲେ, ଛେନା ଟାଇପ୍ର ହେଇଯାଉଥିଲା। ସେଥିରେ ପୁଣି ରାଇସ୍ ପାଉଡ଼ର ଆଡ଼୍ କରିଦେଉଥିଲେ, ଫ୍ଲେଭର ଜିନିଷ ଆଡ଼୍ କରିକି ଗୋଳଉଥିଲେ ଆଉ ତାକୁ ଥଣ୍ଡା କରିଦେଉଥିଲେ। ଓକେ, ତ ଏଇଟା ପ୍ରଥମ ଥର ପାଇଁ ଏଇ ଟାଇପ୍ର ଆଇସ୍କ୍ରିମ୍ ଆମର ତିଆରି ହେଇଥିଲା। ଆଉ ଯେତେବେଳେ ଏଇଭଳିଆ ଆଇସ୍କ୍ରିମ୍ ତିଆରି ହେଲା, ତ ଏଇଟା ବହୁତ ଗୁଡ଼ିଏ ଲକ୍ଜୁରୀ ଆଇଟମ୍ ହେଇଥିବ। ତ ସେଥିପାଇଁ କେବଳ ଯେଉଁମାନେ ସମ୍ଭ୍ରାନ୍ତ ପରିବାରର ଥିଲେ, ବହୁତ ହି ଧନୀ ପରିବାରର ଲୋକମାନେ ଥିଲେ, ସେମାନେ କେବଳ ଯେତେବେଳେ ବଡ଼ ବଡ଼ ପାର୍ଟି ହେଉଥିଲା, ବଡ଼ ବଡ଼ ଫଙ୍କସନ୍ ସବୁ ହେଉଥିଲା, ସେଇ ଟାଇମ୍ରେ ସେଇ ନୋବିଲିଟି ମାନେ, ସେ ଯେଉଁ ସମ୍ଭ୍ରାନ୍ତ ବର୍ଗର ଲୋକମାନେ ସେତେବେଳେ କ'ଣ କରୁଥିଲେ? ଆଇସ୍କ୍ରିମ୍ ଖାଉଥିଲେ। ଓକେ, ଧୀରେ ଧୀରେ କ'ଣ ହେଲା? ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଇନାର ବ୍ୟବସାୟ, ଭାରତର ଯେମିତି ଦୁନିଆ ସାରାରେ ତାର ବ୍ୟବସାୟ ହେଉଥିଲା, ସେମିତି ଚାଇନାର ବ୍ୟବସାୟ ମିଡ଼ିଲ୍ ଇଷ୍ଟ ସହିତ ହେଉଥିଲା, ୟାଙ୍କର ବ୍ୟବସାୟ ୟୁରୋପ ସହିତ ହେଉଥିଲା। ତ ଏଇଭଳି ଭାବରେ ଯେଉଁ ଆଇସ୍କ୍ରିମ୍ ବନେଇବାର ଟେକ୍ନୋଲୋଜିଟା, ଯେଉଁଟା ଚାଇନାରେ ପ୍ରଥମ ଥର ପାଇଁ ତିଆରି ହେଇଥିଲା 6 ସେଞ୍ଚୁରୀ ଆଡ଼କୁ, ସେଇଟା ଧୀରେ ଧୀରେ କରିକି କ'ଣ ହେଲା? ୟୁରୋପକୁ ଚାଲିଲା। ୟୁରୋପକୁ ଗଲା ପରେ କ'ଣ ହେଲା? ୟାକୁ ପୁଣି ଆଉ ଥରେ ତାର ନେକ୍ସଟ ଷ୍ଟେଜ୍କୁ ଯିବା ପାଇଁ ପାଖାପାଖି 1000 ବର୍ଷ ଲାଗିଗଲା। ଓକେ, 1000 ବର୍ଷ ଲାଗିଗଲା। ଆଉ ଏଇ 1000 ବର୍ଷ ଅର୍ଥାତ୍ 1600 ଶତାବ୍ଦୀରେ କ'ଣ ହେଲା? ଜଣେ କେମିଷ୍ଟ ଥିଲେ, ଓକେ, ସେ ଫ୍ରାନ୍ସରେ ଥିଲେ, ତାଙ୍କର ନାଁ ଥିଲା ଆଣ୍ଟୋନିଓ ଲାଟିନି। ସେ କ'ଣ କଲେ କି କେମିକାଲ ଗୁଡ଼ାକୁ ମିଶେଇକି ପ୍ରଥମ ଥର ପାଇଁ ଗୋଟେ ଆଇସ୍କ୍ରିମ୍, ଗୋଟେ ଖାଦ୍ୟ ଦ୍ରବ୍ୟ ଗୋଟେ ସେ କ୍ରିଏଟ୍ କରିପାରିଲେ। ପୂର୍ବରୁ ଯେଉଁ ବରଫ ତିଆରି ହେଉଥିଲା, ସେଟା କେବଳ ଥଣ୍ଡା କରିବା ପାଇଁ ୟୁଜ୍ ହେଉଥିଲା। କିନ୍ତୁ ଏବେ ଆମେ କ'ଣ କରିବା? ସେ ବରଫ ଯେଉଁଟା, ସେଇଟା ପିଓର ବରଫକୁ ନେଇକି ସେମାନେ କ'ଣ କରିପାରିବେ? କ୍ରିମ୍ ଯେଉଁଟା ଚାଇନାରେ ତିଆରି ହେଉଥିଲା, ସେ କ୍ରିମ୍ରେ ମିଶେଇକି ତାକୁ ଆଇସ୍କ୍ରିମ୍ କରିପାରିବେ। ତ ଆକ୍ଚୁଆଲି ଆଇସ୍କ୍ରିମ୍ ଯଦି ଆମେ କହିବା, ତାହେଲେ 1600 ମସିହାରେ ଆଣ୍ଟୋନିଓ ଲାଟିନି ସେ କ'ଣ କଲେ? କେମିଷ୍ଟ୍ରି ଏକ୍ସପେରିମେଣ୍ଟ କରୁ କରୁ ଭୁଲରେ ସେ ଗୋଟେ ଏମିତି ସବଷ୍ଟାନ୍ସ ଗୋଟେ ଡିସ୍କଭର କରିଦେଲେ, ଯେଉଁଥିରୁ କି ଆମର ଆଇସ୍କ୍ରିମ୍ ତିଆରି ହେବ। ଏହାପରେ ପୁଣି ଆଉ ଥରେ 200 ବର୍ଷ ଆମକୁ ଲାଗିଗଲା କ'ଣ? ମସିନ୍ ବନେଇବା ପାଇଁ, ମେସିନ୍ରେ କେମିତି ଆଇସ୍କ୍ରିମ୍ ତିଆରି ହେବ। ତ ଯଦି ଆମେ ଦେଖିବା 1795 ହେଲା, 1795ରେ କ'ଣ କଲେ ଆମର ଯିଏ ନାନ୍ସି, ନାଁଟା ମନେ ରଖିବେ, ନାନ୍ସି ଜନସନ୍। ନାନ୍ସି ଜନସନ୍ କ'ଣ କଲେ? ଗୋଟେ ମେସିନ୍ ତିଆରି କଲେ। ଏଇଟା ଆପଣ ଦେଖିପାରୁଥିବେ। ଏଇ ହ୍ୟାଣ୍ଡେଲଟାକୁ ଧରିକି ଆପଣ ଯେତେବେଳେ ଘୁରେଇବେ, ବରଫଟା କ'ଣ ହେବ? ଗୁଣ୍ଡ ହେଇକି ତଳେ ପଡ଼ିବ। ତଳେ ଆପଣଙ୍କର କ୍ରିମ୍ ଥିବ, ଯେଉଁଥିରେ ବି ଆପଣ ଆଇସ୍କ୍ରିମ୍ ବନେଇବା ପାଇଁ ଚାହିଁବେ ସେଠି ପଡ଼ିବ। କ୍ଷୀର ଥିବ ସେଠି, କିଛି ଚକୋଲେଟ୍ ପାଉଡ଼ର ଥାଇପାରେ ସେଠି, ଆଉ ଅନ୍ୟାନ୍ୟ ଆପଣଙ୍କ ଫ୍ଲେଭର୍ଡ ମେଟେରିଆଲ୍ ଥିବ। ବରଫଟା ସେଠି ପଡ଼ିବ। ସେ କିଛି ସମୟ ରହିଲା ପରେ ଗୋଟେ ଥଣ୍ଡା ଦ୍ରବ୍ୟ ହେଇଯିବ, ଯେମିତି ଆମେ ଗୋଲା ଖାଉ ସେ ଟାଇପ୍ର। ତାପରେ କ'ଣ ହେଲା କି ଏଇଠୁ ତାପରେ ରିଭଲ୍ୟୁସନ୍ ଷ୍ଟାର୍ଟ ହେଲା ଧୀରେ ଧୀରେ। ଯେତେବେଳେ ଆମର କ'ଣ ହେଲା, ଆମେ ସମସ୍ତେ ଜାଣିଛେ ବ୍ରିଟିଶର୍ସ ମାନେ 1600 ଶତାବ୍ଦୀରୁ ବ୍ରିଟିଶର୍ସ ମାନେ କ'ଣ କଲେ? ପୁରା ଦୁନିଆ ଭରରେ କବ୍ଜା କରିବା ଷ୍ଟାର୍ଟ କଲେ। ଭାରତକୁ ଆସିଲେ, ଆଫ୍ରିକାକୁ ଗଲେ, ଚାରିଆଡ଼କୁ ଗଲେ। ତ ସେମାନେ ତାଙ୍କ ସହିତ ଏଇ ଯେଉଁ ମସିନ୍ ଗୁଡ଼ାକ ତାଙ୍କ ସହିତ ନେଇକି ଗଲେ। ଆଉ ସେଇଭଳିଆ ସେମାନେ ଯେତେବେଳେ ୟୁଏସ୍ଏକୁ କଲୋନି ବନେଇଲେ, ୟୁଏସ୍ଏକୁ ଯେତେବେଳେ ସେମାନେ ଶାସନ କଲେ, ସେତେବେଳେ ୟୁଏସ୍ଏରେ କ'ଣ ହେଲା? 1843ରେ ପ୍ରଥମ ଥର ପାଇଁ ଗୋଟେ ଆଇସ୍କ୍ରିମ୍ ମେସିନ୍ ତିଆରି ହେଲା। ତ ଏଇପରି ଭାବରେ କ'ଣ ହେଲା? ଆଇସ୍କ୍ରିମ୍ ଧୀରେ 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 ଯେଉଁଟା ଗୋଟେ ବହୁତ ହି ଲକ୍ଜୁରୀ ଆଇଟମ୍ ଥିଲା, କେବଳ ରାଜାମାନେ ଆଫୋର୍ଡ଼ କରିପାରୁଥିଲେ, ସେଇଟାକୁ ଏବେ ସାଧାରଣ ଜନତା ମଧ୍ୟ ଆଫୋର୍ଡ଼ କରିପାରିଲେ।
ତାପରେ କ'ଣ ହେଲା? ବଡ଼ ବଡ଼ କମ୍ପାନୀ ଆସିଲେ, ଅମୁଲ ଭଳିଆ ବଡ଼ ବଡ଼ କମ୍ପାନୀ ଆସିଲେ। ସେମାନେ କ'ଣ କଲେ? ସବୁ ଚାଷୀ ଭାଇମାନେ ମିଶିକି, ଯେଉଁମାନେ ଗାଈମାନଙ୍କୁ ପାଳନ କରୁଥିଲେ, ସେ ସମସ୍ତେ ମିଶିକି ଗୋଟେ କୋଅପରେଟିଭ୍ ସୋସାଇଟି ବନେଇଲେ। ଆଉ ଆଜି ଆଇସ୍କ୍ରିମ୍ ପ୍ରତି ଦୋକାନରେ, ପ୍ରତି ଘରେ, ପ୍ରତି ଗଳିରେ ଆଭେଲେବୁଲ୍ ହେଉଛି, ଯାହାକୁ କି ଆମେ ଏବେ ଯେଉଁ ଆମର ଖରାଦିନ ଚାଲିଛି, ସେ ଦିନରେ ଆମେ ଏନ୍ଜୟ କରୁଛେ। କିଛିଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣଙ୍କୁ କହିଦେଉଛି ଆଇସ୍କ୍ରିମ୍ ବିଷୟରେ। ଆପଣମାନେ ଜର୍ଜ ୱାସିଂଟନକୁ ଜାଣିଥିବେ, ଯିଏ ଆମେରିକାର ପୂର୍ବତନ ପ୍ରେସିଡେଣ୍ଟ ଥିଲେ। ସିଏ ପ୍ରତି ମାସକୁ 6,500 ଡଲାରର ଆଇସ୍କ୍ରିମ୍ କେବଳ ଖାଇଦେଉଥିଲେ ସେ ସମୟରେ। ଭାବନ୍ତୁ, 6,500 ମାନେ ଏବେ ସେଇଟା ପାଖାପାଖି 10,500 ଡଲାର ହେବ। ତ ସେ 10,500 ଡଲାର, ଯେଉଁଟାକି ଭାରତୀୟ ମୁଦ୍ରାରେ ଅଲମୋଷ୍ଟ ଭାବନ୍ତୁ ଲକ୍ଷେ ଟଙ୍କା, ସେତିକି ଟଙ୍କାର ସିଏ କେବଳ ଆଇସ୍କ୍ରିମ୍ ହିଁ ଖାଇଦେଉଥିଲେ। ତ ଭାବନ୍ତୁ କେତେ ମାନେ ଲକ୍ଜୁରୀ ହେଇଥିବ ସେଇଟା ଆଉ କେତେ ପ୍ରିୟ ହେଇଥିବ ଲୋକମାନଙ୍କୁ, କାରଣ ଆଭେଲେବିଲିଟି କମ୍ ଥିଲା। ତାପରେ ଫିଡେଲ କାଷ୍ଟ୍ରୋ କଥା ଆପଣମାନେ ଜାଣିଥିବେ। ତାଙ୍କୁ କ'ଣ ହେଉଥିଲା? ସିଏ କୁହାଯାଏ କି ସେ ଦିନକୁ 18ଟା ଆଇସ୍କ୍ରିମ୍ ଖାଉଥିଲେ। ଆଉ ତାଙ୍କୁ ଆମେରିକାର ଯେଉଁ ଏଜେନ୍ସି ଥିଲା CIA, ସେ ଥରେ ମାରିବା ପାଇଁ ପ୍ଲାନ୍ କରିଥିଲା। ତ ସେ ଭାବିଥିଲା କି ମୁଁ ଆଇସ୍କ୍ରିମ୍ରେ ଯାଇକି ବିଷ ମିଶାଇ ଦେବି, ଆଉ ଫିଡେଲ କାଷ୍ଟ୍ରୋ ତ ଆଇସ୍କ୍ରିମ୍ ବହୁତ ଭଲ ପାଆନ୍ତି, ସେ କିଛି ନ ବୁଝିକି ଖାଇବେ ଖାଇବେ ଆଉ ତାଙ୍କର ଡେଥ୍ ହେଇଯିବ। କିନ୍ତୁ ମିଶନଟା ସକ୍ସେସଫୁଲ୍ ହେଇନଥିଲା। ତଥାପି ଯାହା ବି ହେଉନା କାହିଁକି, ଆଇସ୍କ୍ରିମ୍ ବହୁତ ବଡ଼ ବଡ଼ ଲୋକଙ୍କର ପ୍ରିୟ ଖାଦ୍ୟ ହିସାବରେ ଥିଲା। ଏବେ ମଧ୍ୟ ତା ପ୍ରିୟ ଅଛି। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଇସ୍କ୍ରିମ୍ ପସନ୍ଦ କରନ୍ତି। ଆଉ ମୁଁ ବି ଆଶା କରୁଛି ଆପଣମାନେ ଏଇ ଯେଉଁ ଖରା ଦିନଠୁ ବଞ୍ଚିବା ପାଇଁ, ଏଇ ଯେଉଁ ଖରାର ତାତିରୁ ବଞ୍ଚିବା ପାଇଁ ନିଜ ଫ୍ୟାମିଲି ସହିତ ଆଇସ୍କ୍ରିମ୍ ଜରୁର ଖାଉଥିବେ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ଜରୁର ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।